ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ସୁନ୍ଦର ଆଲୋଚନାଟିଏ ନେଇ ଆସିଛି, ଶ୍ରୀ ଶ୍ରୀ ଠାକୁର ପୋଥିଗତ ଶିକ୍ଷାର ବହୁ ଉର୍ଦ୍ଧ୍ୱରେ। ଶ୍ରୀ ନନ୍ଦଦୁଲାଲ ଚକ୍ରବର୍ତ୍ତୀଙ୍କର ଅହଙ୍କାର ଥିଲା, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ। କିନ୍ତୁ ଠାକୁର ତ ଏଣ୍ଟ୍ରାନ୍ସ ବି ପାସ୍ କରିନାହାନ୍ତି। ଏ ନେଇ ସେତେବେଳେ ତାଙ୍କୁ ଟିକିଏ ଖଟକା ଲାଗୁଥିଲା। ନନ୍ଦଦୁଲାଲ ଦା ମନେ ମନେ ଚିନ୍ତା କରୁଥିଲେ, ଠାକୁର ତ ଏଣ୍ଟ୍ରାନ୍ସ ପାସ୍ କରିନାହାନ୍ତି, ତାଙ୍କ ପାଖରେ କ'ଣ ଏଇ ସାଧାରଣ ଜ୍ଞାନ ଗୁଡ଼ାକ ସବୁ ରହିଛି? ଏ ନେଇ ତାଙ୍କ ମନ ଭିତରେ, ତାଙ୍କୁ କାହିଁକି, ବହୁତ ଲୋକଙ୍କୁ, ବହୁତ ଭକ୍ତଙ୍କୁ, ଠାକୁର ସଶରୀରରେ ଲୀଳା କରୁଥିବା ସମୟରେ ଏଭଳିଆ ବହୁତ ଭକ୍ତକୁ ସେଇଭଳିଆ ତାଙ୍କ ମନରେ ଲାଗୁଥିଲା। ସେଇଥିପାଇଁ ତ କିଶୋରୀ ମୋହନ, ଅନନ୍ତନାଥ ରାୟ, ଦୁର୍ଗାନାଥ ସାନ୍ୟାଲ ଏମାନେ ବହୁତ ଦିନ ପରେ ଦୀକ୍ଷା ନେଇଛନ୍ତି। ଠାକୁରଙ୍କୁ ବାରମ୍ବାର ବାରମ୍ବାର ପରୀକ୍ଷା କଲା ପରେ ମଧ୍ୟ ସେ ଚିହ୍ନି ପାରୁନଥିଲେ। ସେଇଭଳିଆ ସେଇ ନନ୍ଦଦୁଲାଲ ଚକ୍ରବର୍ତ୍ତୀ, ସିଏ ବି ସେଇଭଳିଆ ପ୍ରଭୁଙ୍କୁ ପରୀକ୍ଷା କରିବେ ବୋଲି ସେ ଚିନ୍ତା କରିଛନ୍ତି। ଜଗତର ଗୁରୁ ତ ସମସ୍ତ ଜ୍ଞାନଧାରା ହେବେ। ବାଇବେଲରେ ଅଛି, "Knowledge is the crown of God." ଆଉ ହିନ୍ଦୁ ଧର୍ମଗ୍ରନ୍ଥରେ ବି ଅଛି, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଜ୍ଞାନ, ବୈରାଗ୍ୟ ଆଉ ଶ୍ରୀ, ଏହି ଛଅଟି ହେଲା ଈଶ୍ୱରଙ୍କର ବୈଶିଷ୍ଟ୍ୟ। ଏ ନେଇ ତାଙ୍କୁ କିପରି ଯେପରି ଗୋଟେ ଲାଗୁଥିଲା ଯେ ସ୍ୱୟଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖରେ କ'ଣ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଜ୍ଞାନ, ବୈରାଗ୍ୟ, ଶ୍ରୀ ଅଛି? ସବୁବେଳେ ତାଙ୍କ ମନ ଭିତରେ ଗୋଟେ ହିଁ ଚିନ୍ତା ଯେ ଠାକୁର ତ ଠାକୁର, ସମସ୍ତେ ଠାକୁର କହୁଛନ୍ତି, କିନ୍ତୁ ତାଙ୍କ ପାଖରେ କେତେ ଜ୍ଞାନ ଅଛି? ସମାଧାନ ହେଲା ଗୋଟିଏ ଘଟଣା ମାଧ୍ୟମରେ। ବୈଦ୍ୟନାଥ ଶୀଳଙ୍କର ଜଣେ ବନ୍ଧୁ ଗଣିତ ଅଧ୍ୟାପକ, ମାନେ ମ୍ୟାଥମେଟିକ୍ସର ସେ ପ୍ରଫେସର ଥିଲେ। ବୈଦ୍ୟନାଥ ବାବୁ ପ୍ରାୟ ହିଁ ତାଙ୍କ ବନ୍ଧୁକୁ ଠାକୁରଙ୍କ ଦର୍ଶନ କରିବାକୁ ଠାକୁରବାଡ଼ି ଆସିବାର ଗୋଟେ କଥା କହୁଥିଲେ ଯେ ତୁମେ ଠାକୁରବାଡ଼ି ଦିନେ ଆସ, ଠାକୁରଙ୍କର ଦର୍ଶନ କର, ତାଙ୍କୁ ପ୍ରଣାମ କର ଏବଂ ତାଙ୍କ ସହିତ ଯଦି ସମୟ ହେବ ଆଳାପ ଆଲୋଚନା କର। କିନ୍ତୁ ଦିନେ ତାଙ୍କ ବନ୍ଧୁ କହିଲେ, "ଚାଲ ବୈଦ୍ୟନାଥ, ତୁମେ ରୋଜ ହିଁ ତ କୁହ, ଚାଲ ଆଜି ତୁମର ଠାକୁର ଦର୍ଶନ କରି ଆସେ। କିନ୍ତୁ ମୁଁ ତ ଅଙ୍କର ଅଧ୍ୟାପକ ଆଉ ସିଏ ନନ୍ ମେଟ୍ରିକ୍, ତାଙ୍କ କଥା ଆଉ କ'ଣ ଶୁଣିବି?" ଏଇ କଥା ବୈଦ୍ୟନାଥ ବାବୁ ସବୁବେଳେ କୁହନ୍ତି ତାଙ୍କ ସାଙ୍ଗ ସେଇ ନନ୍ଦୁଲାଲ ଚକ୍ରବର୍ତ୍ତୀଙ୍କୁ। ଆଉ ନନ୍ଦୁଲାଲ ଚକ୍ରବର୍ତ୍ତୀ ମନେ ମନେ ଚିନ୍ତା କରିଛନ୍ତି ଯେ ତାଙ୍କ ବନ୍ଧୁଙ୍କ ସହ ଯଦି ମୁଁ ନେଇକିନା ଯାଏ, ତାହେଲେ ଠାକୁରଙ୍କ ପାଖରେ ସେ ଆଳାପ ଆଲୋଚନା କରିବେ ଏବଂ ମୁଁ ବି ସନ୍ତୁଷ୍ଟ ହେବି ଯେ ଠାକୁରଙ୍କ ପାଖରେ ଜ୍ଞାନ ଅଛି କି ନାହିଁ। ସେମାନେ ଠାକୁରଙ୍କ ନିକଟକୁ ଗଲେ ଦୁଇ ଜଣ ଯାକ। ଠାକୁରଙ୍କ ବ୍ୟକ୍ତିତ୍ୱ ଦେଖି ସେଇ ବନ୍ଧୁଙ୍କର ତ ବାକ୍ହୀନ ଅବସ୍ଥା। ବୈଦ୍ୟନାଥ ବାବୁଙ୍କ ନିକଟରେ ଛୋଟ ହୋଇଯିବାର ଭୟ ସିଏ ଠାକୁରଙ୍କୁ ପଚାରି ବସିଲେ ଯେ, "What is the definition of mathematics?" ଏଇ କଥାଟି ବୈଦ୍ୟନାଥ ବାବୁଙ୍କୁ ପ୍ରଶ୍ନ କରି ପକେଇଲେ। ତାଙ୍କ ସହିତ ଥାନ୍ତି ସ୍ୱୟଂ ନନ୍ଦୁଲାଲ ଚକ୍ରବର୍ତ୍ତୀ। ସିଏ ମନେ ମନେ ଚିନ୍ତା କରୁଥାନ୍ତି ଯେ ଠାକୁର ଏହାର କ'ଣ ଉତ୍ତର ଦେବେ। ଗଡ଼ଗଡ଼ାରୁ ମୁଖ ଦୂରେଇ ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଲେ, "Methodical application of matter is mathematics." ଜଣେ ନନ୍ ମେଟ୍ରିକଙ୍କ ମୁହଁରେ ଏଇ କଥା, ଏଇ ଘଟଣାକୁ ନନ୍ଦୁଲାଲ ଚକ୍ରବର୍ତ୍ତୀ ବୁଝିଲେ ଯେ ସେ ସ୍କୁଲର ପୋଥିଗତ ଶିକ୍ଷାର ବହୁ ଉର୍ଦ୍ଧ୍ୱରେ। ସେ ଖୁବ୍ ସାଧାରଣ ରହୁଥିଲେ, କିନ୍ତୁ ବହୁ ଜଣଙ୍କର ବହୁ ଚିନ୍ତିତ କଥା ତାଙ୍କ ନିକଟରୁ ଗଲେ ହଜି ଯାଉଥିଲା। ନନ୍ଦୁଲାଲ ଚକ୍ରବର୍ତ୍ତୀ ଏ ଉତ୍ତରଟି ଯେତେବେଳେ ପାଇଗଲେ, "Methodical application of matter is mathematics," ସେ ସେତେବେଳେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ତାଙ୍କ ବନ୍ଧୁ ମଧ୍ୟ ଏହା ଭାବିନଥିଲେ ଯେ ସେ ତାଙ୍କ ମନ ଭିତରେ ଏ ଉତ୍ତରଟେ ବି ମଧ୍ୟ ନଥିଲା। ବୈଦ୍ୟନାଥ ବାବୁ ବି ଆଶ୍ଚର୍ଯ୍ୟ ହେଇଛନ୍ତି, ନନ୍ଦଦୁଲାଲ ଚକ୍ରବର୍ତ୍ତୀ ବି ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ସେଇଠିରେ ବସିଥିବା ବିଭିନ୍ନ ଭକ୍ତମାନେ ଯେଉଁ ଆସିଥିଲେ, ସେମାନେ ବି ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଠାକୁରଙ୍କ ମୁହଁରୁ ଚଟାପଟ ଉତ୍ତରଟି ବାହାରିଗଲା ଏବଂ ଏଇ ଉତ୍ତର ଶୁଣି ସମସ୍ତେ ଅବାକ ହେଇପଡ଼ିଛନ୍ତି। ସେଇଦିନଠାରୁ ଶ୍ରୀ ନନ୍ଦୁଲାଲ ଚକ୍ରବର୍ତ୍ତୀ ସେ ମନେ ମନେ ଚିନ୍ତା କଲେ, ମୁଁ ତାଙ୍କୁ ପରୀକ୍ଷା କରିବାଟା ହିଁ ମୂର୍ଖାମି। ତେଣୁ ସ୍ୱୟଂ ପ୍ରଭୁକୁ କ'ଣ ପରୀକ୍ଷା କରାଯାଇପାରେ? ତେଣୁ ପୋଥିଗତ ଶିକ୍ଷାର ବହୁ ଉର୍ଦ୍ଧ୍ୱରେ ସିଏ ଅଛନ୍ତି।
ସେ ସାଧାରଣ ମଣିଷ ନୁହନ୍ତି। ଏଇ ଆଲୋଚନାଟି ନନ୍ଦଲାଲ ଚକ୍ରବର୍ତ୍ତୀ ଉର୍ଜନା ଜୁନ୍ 2017ରେ ବାହାରିଥିଲା, ତାଙ୍କ ନିଜ ମନ୍ତବ୍ୟ। ତେଣୁ ଏଇ ଆଲୋଚନାଟି ଯଦି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନୂଆ ନୂଆ କଥା ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।